ଦିଲ୍ଲୀପ ସାର୍ ଫୋନ୍ କଲେ।
ଗଲେ।
ସେ ଡାକୁନା। ଏଠି ଧର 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 ଧର, ତୁମେ ଆସ ଏପଟକୁ ଏପଟକୁ।
ଆପଣ କଣ ସବୁ କିରେ? ଏ ବାବା, ହଉ, ହେଲା ହେଲା, thank you.
ମୁଁ ତୁମେ ଫଟୋ ନିଅ, ମୁଁ ଭିଡ଼ିଓ ନେଉଛି।
ଆଉ ଟିକେ
ମୁଁ ଟିକେ ଠିଆ ହୁଏ।
ସଂସ୍ଥାର ଶ୍ରେଷ୍ଠ ପୁରସ୍କାର। ଭାରତବର୍ଷର ଯେତେ ବିଶ୍ୱବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି, ସେଥିରେ ଯେଉଁ ଜାତୀୟ ସେବା ସଂସ୍ଥା ଅଛି, NSS unit ଅଛି, ସେ ୟୁନିଟ୍କୁ ସେମାନେ ଇଭାଲୁଏସନ୍ କରିକି 2020-21 ବର୍ଷ ପାଇଁ Ministry of Youth Affairs and Sports Department ଚୟନ କରିଛନ୍ତି। ତାକୁ ଗତ 24 ତାରିଖ ଦିନ ଆମକୁ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମକୁ ପ୍ରଦାନ କରିଛନ୍ତି। ମହାବିଦ୍ୟାଳୟକୁ, NSS ୟୁନିଟ୍କୁ ଗୋଟେ ଟ୍ରଫି ଦେଇଛନ୍ତି, ତା ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଦେଇଛନ୍ତି। ଏବଂ ସେ ୟୁନିଟ୍କୁ ଯିଏ ପରିଚାଳନା କରିଛନ୍ତି, ଯିଏ କାର୍ଯ୍ୟକ୍ରମ ଅଧିକାରୀ, ମୋର ଶ୍ରଦ୍ଧେୟ ଦିଲ୍ଲୀପ ବାବୁ, ପ୍ରୋଗ୍ରାମ ଅଫିସର, ତାଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରିଛନ୍ତି ଏବଂ ସିଲଭର ମେଡ଼ାଲ ମଧ୍ୟ ଦେଇଛନ୍ତି ଏବଂ 1.5 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ୟୁଥ୍ ଆଣ୍ଡ ଆଫେୟାର୍ସ ଡିପାର୍ଟମେଣ୍ଟ ତାଙ୍କୁ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ଅଛି, ରୋହିଦାସ ସରେନ ମହାବିଦ୍ୟାଳୟ, ଯାହାକୁ ଆମେ ଆର.ଡି.ଏସ୍ ଡିଗ୍ରୀ ମହାବିଦ୍ୟାଳୟ ନାମରେ କହୁଛୁ, ସେ ମହାବିଦ୍ୟାଳୟ ଆଜି ଓଡ଼ିଶାର ଏକ ନମ୍ବର ମହାବିଦ୍ୟାଳୟ ଭାବରେ ଏକ ଏଇ ପୁରସ୍କାର ହାସଲ କରିଛି ଏବଂ ଓଡ଼ିଶାର ମାତ୍ର ତିନି ଜଣ ଲୋକ ହିଁ ପାଇଛନ୍ତି। ବେଷ୍ଟ ପ୍ରୋଗ୍ରାମ ଅଫିସର ହିସାବରେ ଦିଲ୍ଲୀପ ପ୍ରମାଣିକ ଏବଂ ଆଉ ଦୁଇ ଜଣ ଭଲେଣ୍ଟିୟର୍ସ ମଧ୍ୟ ପାଇଛନ୍ତି ସୋଆ ୟୁନିଭର୍ସିଟିରୁ ଏବଂ ପଟିଆରେ ଥିବା ଏକ ଲ କଲେଜରୁ ମଧ୍ୟ ସେ ପାଇଛନ୍ତି ଜଣେ ଭଲେଣ୍ଟିୟର୍ସ। ତେଣୁ ଆମେମାନେ ବହୁତ ଖୁସି, ବହୁତ ଆନନ୍ଦିତ। ଆମ କଲେଜର ଆମ ସ୍ୱେଚ୍ଛାସେବୀମାନେ ବହୁତ ଖୁସି ମନାଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ, NSSର କର୍ମକର୍ତ୍ତାଙ୍କୁ, ଯେଉଁମାନେ ଆମକୁ ସାହାଯ୍ୟ ସହାନୁଭୂତି ଜଣାଇଛନ୍ତି, ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ରିଜନାଲ ସେଣ୍ଟର ଭୁବନେଶ୍ୱର, ଉଚ୍ଚଶିକ୍ଷା ବିଭାଗ ଆମମାନଙ୍କର କାମକୁ ପରଖି ଏବଂ ତାର ଇଭାଲୁଏସନ୍ କରି ଆମମାନଙ୍କୁ ପ୍ରଦାନ କରିଥିବାରୁ 2020-21 ବର୍ଷ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ମୋ ନାଁ ଦିଲ୍ଲୀପ କୁମାର ପ୍ରମାଣିକ, ଆର.ଡି.ଏସ୍ ଡିଗ୍ରୀ ମହାବିଦ୍ୟାଳୟ ଶିକ୍ଷା ବିଭାଗର ଅଧ୍ୟାପକ। ତା ସହିତ ଜାତୀୟ ସେବା ଯୋଜନାରେ ଦୀର୍ଘ 7 ବର୍ଷ ଧରି ମୁଁ କାର୍ଯ୍ୟକ୍ରମ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇଥିଲି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର DPO ଭାବରେ କାର୍ଯ୍ୟରତ ଅଛି NSSର। ଆଉ ସବୁଠୁ ଖୁସିର ବିଷୟ, ମୁଁ ପ୍ରଥମେ ଏଇ ଯେଉଁ ଆୱାର୍ଡ଼ ମିଳିଛି ତାର ଶ୍ରେୟ ଦେବି ମୋର ଅତି ପ୍ରିୟ ସ୍ୱେଚ୍ଛାସେବୀମାନଙ୍କୁ। ଦ୍ୱିତୀୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ, କାରଣ ସେମାନଙ୍କର ପ୍ରେରଣା ପାଇଁ ଏହା ସମ୍ଭବ ହୋଇପାରିଛି ଏବଂ ମୋତେ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନଙ୍କର ଆଶୀର୍ବାଦ, ପ୍ରେରଣା, ସେମାନଙ୍କର ଭଲ ପାଇବା ପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସର୍ବୋଚ୍ଚ ପୁରସ୍କାର, ଜାତୀୟ ସେବା ଯୋଜନାର ସର୍ବୋଚ୍ଚ ପୁରସ୍କାର ପାଇବା ପାଇଁ ପାଇସାରିଛୁ। ଏହା ଏକ ଆନନ୍ଦର ବିଷୟ, କାରଣ ମୟୂରଭଞ୍ଜ ମାଟିର ଏକ ପାହାଡ଼ ପାଖରେ ଥିବା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ କଲେଜ, ସେ କଲେଜ ଆଜି ସାରା ଭାରତବର୍ଷରେ ଯେଉଁ 10 ଜଣ କାର୍ଯ୍ୟକ୍ରମ ଅଧିକାରୀ ପାଉଛନ୍ତି ତା ଭିତରୁ ଜଣେ। ତେଣୁ ନିଶ୍ଚିତ ଏକ ଗର୍ବର ବିଷୟ ଏବଂ ଏହା ଖାଲି ଆମ କଲେଜ ପାଇଁ ନୁହେଁ, ମୟୂରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ, କାରଣ ସାରା ଭାରତବର୍ଷରୁ ଯେଉଁ 10 ଜଣ କାର୍ଯ୍ୟକ୍ରମ ଅଧିକାରୀ ପାଉଛନ୍ତି ସେ ଭିତରୁ ମୁଁ ଓଡ଼ିଶାରୁ ଏକମାତ୍ର।
ତେଣୁ ଏହା ନିଶ୍ଚିତ ଭାବରେ ଆନନ୍ଦଦାୟକ ବିଷୟ ଏବଂ ଭାରତ ସରକାରଙ୍କର ଯେଉଁ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଛି, ତାଙ୍କର ପତ୍ର ସଂଖ୍ୟା ବା ଚିଠି ଅନୁସାରେ ଆମକୁ ଡାକରା ଆସିଥିଲା ଏବଂ ଆମେ ନିଶ୍ଚିତ ସେଥିରେ ଶୁଣି ବହୁତ ଖୁସି ଅନୁଭବ କରିଥିଲୁ। ତେବେ ଏବେ ଆମର ଯେଉଁ ଆଲୁମିନି ଆସୋସିଏସନର ପିଲାମାନେ ମଧ୍ୟ ଆସିକି ଆମକୁ ସ୍ୱାଗତ କରୁଛନ୍ତି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଏହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ଏବଂ ମୁଁ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ସମାଜ ସେବା ପ୍ରତି ମନ ଦେବା ଦରକାର ଏବଂ ଜାତୀୟ ସେବା ଯୋଜନାକୁ ର ଯେଉଁ ମୋଟୋ ଅଛି "not me but you", ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ଦରକାର ଏବଂ ସମସ୍ତଙ୍କ ଭିତରେ ସେଇ ପ୍ରକାର ଆଶା ଉଜ୍ଜୀବିତ କରିବା।
ଆର.ଡି.ଏସ୍ କଲେଜର ପୁରାତନ ଛାତ୍ର ସମସ୍ତେ ଆମ କଲେଜ ପାଇଁ ଗୋଟେ ବହୁତ ବଡ଼ କଥା। ଖାଲି କଲେଜ ନୁହେଁ, ଆମ ଜିଲ୍ଲା, ଆମ ରାଜ୍ୟ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। ଜାତୀୟ ସେବା ଯୋଜନାରେ ଯିଏକି ଆମ କଲେଜ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ରଜତ ପଦବୀ ପାଇଥିଲେ, ତ ବହୁତ ଖୁସି ଲାଗିଲା। ତ ଆମେ ସେଥିପାଇଁ ଆମର ଯିଏ ଥିଲେ ଲେକ୍ଚର ଦିଲ୍ଲୀପ କୁମାର ପ୍ରମାଣିକ ସାର୍ ଏବଂ ଆମର ଅଧ୍ୟାପକ ଯିଏ ଥିଲେ ଆର.ଡି.ଏସ୍ କଲେଜର ପ୍ରିନ୍ସିପାଲ ପ୍ରମୋଦ କୁମାର ଗିରି ସାର୍ଙ୍କୁ ଆମେ ସମସ୍ତ ପୂର୍ବତନ ଛାତ୍ର ମାନେ ମିଶି ଆସିଥିଲୁ welcome କରିବା ପାଇଁ। ଇଏ ବହୁତ ବଡ଼ ଖୁସିର କଥା, ନିହାତି ଆମ ପାଇଁ ଗୋଟେ ଗର୍ବର କଥା।
ମୁଁ ସାନୁ କୁମାର ଶାସମଲ, ପୁରାତନ ଛାତ୍ର ଆର.ଡି.ଏସ୍ କଲେଜରେ। ଆଜି ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ, କାହିଁକିନା ଆଜି ଆମ କଲେଜର ଦିଲ୍ଲୀପ ସାର୍ ଅଧ୍ୟାପକ ଅଛନ୍ତି, ସେ ଏନ୍ଏସ୍ଏସ୍ ତରଫରୁ ଆୱାର୍ଡ଼ ପାଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଗତକାଲି ଦିଲ୍ଲୀରେ ଆୱାର୍ଡ଼ ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ଦିଲ୍ଲୀପ ସାର୍ ଏନ୍ଏସ୍ଏସ୍ ତରଫରୁ କାର୍ଯ୍ୟକାରୀ ଅଧିକାରୀ ଭାବେ ଜିଲ୍ଲାସ୍ତରୀୟ ସେ ନିଯୁକ୍ତି ହୋଇଥିଲେ। ତାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। ତ ଆଜି ଆମେ ସମସ୍ତେ ଆସିଥିଲୁ, ପୁରାତନ ଛାତ୍ର ଯେତିକି ଆମେ ଆସିଥିଲୁ, ସାରଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କର ସୁସ୍ଥ କାମନା ପାଇଁ ଆମେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କଲୁ।